ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏଇ ମହାପ୍ରଭୁଙ୍କୁ ଆମେ ଯୋଉ ମନ୍ଦିର ମାଳିନୀ ଗ୍ରାମରେ ଆଜି ଉପସ୍ଥିତ ହେଉଛୁ, ଆମେ ସେ ଗ୍ରାମରେ ଜନ୍ମିତ ବୋଲି ନିଜକୁ ଗର୍ବିତ ଅନୁଭବ କରୁଛୁ। ପହଙ୍ଗା ଗ୍ରାମ ମାଳିକାରେ ଯୋଉ ପହଙ୍ଗା, ଯୋଉ ଲହଙ୍ଗା ଶବ୍ଦରୁ ଆସିଛି, ସେ ପହଙ୍ଗା ଗ୍ରାମରେ ଆପଣମାନେ ଯୋଉ ଦର୍ଶନ କରିବେ, ଯୋଉ ମନ୍ଦିର ମାଳିନୀ ଆପଣ ଦର୍ଶନ କରିବେ ପଦ୍ମେଶ୍ୱର ବା ପଦ୍ମକେଶରେଶ୍ୱର ମହାଦେବଙ୍କୁ। ତାଙ୍କର ପରିକ୍ରମା କଲେ ଆପଣ ଶ୍ରୀ ଗଣେଶ, ମା ପାର୍ବତୀ, କାର୍ତ୍ତିକଙ୍କୁ ଦର୍ଶନ କରିବେ। ପୁଣି ଯେତେବେଳେ ଆସିବେ ମାଧବାନନ୍ଦଙ୍କ ପାଖକୁ, ସେଠି ମାଧବାନନ୍ଦ ମହାପ୍ରଭୁ ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତି, ଯୋଉ ପ୍ରତିମୂର୍ତ୍ତିକୁ ଆପଣମାନେ ଦର୍ଶନ କରିଥିବେ, ଛେନା ଗୁଡ଼ଖିଆ ଠାକୁର ମାଧବରେ, ଯାହା ପହଙ୍ଗା ଗ୍ରାମରେ ଅଛନ୍ତି, ସେ ମାଧବାନନ୍ଦ ଜୀଉଙ୍କୁ ଆପଣ ଦର୍ଶନ କରିବେ। ପୁଣି ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଏଠି ମହାପ୍ରଭୁ ଗ୍ରାମେଶ୍ୱର। ଗ୍ରାମେଶ୍ୱର ଏଭଳି ମହାପ୍ରଭୁ ଯୋଉଠି ଆପଣ ଦର୍ଶନ କରିବେ ଠାକୁରଙ୍କୁ, ସେଠି ଅଛନ୍ତି ଭଗବାନ ଆଦିତ୍ୟ ସୂର୍ଯ୍ୟଙ୍କର ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତି, ସାତଟା ଘୋଡ଼ା ଉପରେ ବସିଛନ୍ତି। ଇଏ ସୂର୍ଯ୍ୟଙ୍କର ଏଭଳି ବିରଳ ପ୍ରତିମୂର୍ତ୍ତି, ପ୍ରାଚୀ ଉପକୂଳର ଗୋଟେ ବିରଳ ପ୍ରତିମୂର୍ତ୍ତି ଆପଣ ପାଇବେ କେବଳ ଗ୍ରାମେଶ୍ୱର ମନ୍ଦିରରେ। ପୁଣି ସେଠି ଆପଣ ପାଇବେ ମା ପାର୍ବତୀଙ୍କ ଗୋଟେ ପ୍ରତିମୂର୍ତ୍ତି। ଏବଂ ଏଇ ମନ୍ଦିରରେ ଆପଣ ଯୋଉ ବୃଷଭଙ୍କୁ ପାଇବେ, ଯାହା ପଦ୍ମକେଶରୀ ଈଶ୍ୱର ପାଖରେ ଗୋଟେ ବିରଳ ବୃଷଭଙ୍କୁ ଆପଣ ପାଇବେ। ତାପରେ ମା ଯେତେବେଳେ କୁତାମ ଚଣ୍ଡୀକୁ ଦର୍ଶନ କରିବେ, ଯେ ଗ୍ରାମ ଦେବତୀ, ଯୋଉ କୁତାମ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ମା କାଳୀଙ୍କୁ ଦର୍ଶନ କରିବେ। 108 ମୁଣ୍ଡ ମାଳ ଧାରଣ କରିଛନ୍ତି, ଖଡଗ ଧାରଣ କରିଛନ୍ତି। ଏଇ ମା କୁତାମ ଚଣ୍ଡୀଙ୍କୁ ଆମେ ପ୍ରଣାମ କରୁଛୁ। ମନ୍ଦିର ମାଳିନୀ ଏଇ ଗ୍ରାମ, ବାଲୁଙ୍କେଶ୍ୱର ମହାଦେବ, ବଡ ମଠ, ସାନ ମଠ, ଯୋଉ ରାଧାକାନ୍ତ ମଠ ଅଛି। ପୁଣି ଏଠି ଗ୍ରାମରେ ଆପଣମାନେ ଦର୍ଶନ କରିବେ କାହାକୁ ନା ଆର୍ତ୍ତତ୍ରାଣ ଗାଦି ବ୍ରହ୍ମଙ୍କୁ ଦର୍ଶନ କରିବେ। ଏଇଭଳି ଗୋଟେ ପବିତ୍ର ଗ୍ରାମ। ଏ ଗ୍ରାମର ବିକାଶ ପାଇଁ ଆମେ ସରକାର ଆହ୍ୱାନ ଦଉଛୁ। ତେଣୁ ରଙ୍ଗ ଟିକେ ମରାଯାଇ ପାରୁନାହିଁ। ବର୍ତ୍ତମାନ ଠାକୁର ରଙ୍ଗ ମାରିବାର ଆବଶ୍ୟକତା ଅଛି, ପାଚେରୀ କରିବାର ଆବଶ୍ୟକତା ଅଛି, ଏହାକୁ ସଫାସୁତୁରା କରିବାର ଆବଶ୍ୟକତା ଅଛି। କାହିଁକିନା ଠାକୁର ଯଦି ଭଲ ନ ରହିବେ, ଆମେମାନେ କିଭଳି ଭଲରେ ରହିବା? ତେଣୁ ଏହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମମାନଙ୍କର ଭକ୍ତି ଭାବନାକୁ ନେଇକିରି। ଏବଂ ବର୍ତ୍ତମାନ ଆମେ ଆହ୍ୱାନ ଜଣାଉଛୁ ଜନସାଧାରଣଙ୍କୁ, ସରକାରଙ୍କୁ, ଏଠିକାର ବ୍ୟବସ୍ଥାକୁ, ଯେ ମନ୍ଦିରକୁ କିଭଳି ସୁରକ୍ଷା କରିବା, ଏଠି ପ୍ରାଚୀର କରାଯିବ, ଏଠି ସୋଲାର ଲାଇଟର ବ୍ୟବସ୍ଥା କରି ଆଲୋକୀକରଣ କରାଯିବ ଏବଂ ଏଠି ଯୋଉ ଯାତ୍ରା ହଉଛି, ଯୋଉ ଦୁର୍ଗା ପୂଜା ହଉଛି, ତାକୁ ଆହୁରି ଭବ୍ୟ ରୂପରେ କିଭଳି କରି ଏଇ ଗ୍ରାମକୁ ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ, ଏହା ହିଁ ପ୍ରାର୍ଥନା ରହିଛି ରାଜ୍ୟ ସରକାର ପାଖରେ, କେନ୍ଦ୍ର ସରକାର ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।